ଓଡ଼ିଶା ବାସୀ ଯେ ଭାରତର ହକିକୁ ଆମର ମାଇକେଲ କିଣ୍ଡୋଙ୍କ ଭଳି କିମ୍ବଦନ୍ତୀ ଖେଳାଳି, ଦିଲୀପ ତିର୍କୀଙ୍କ ଭଳି ଏବଂ ଆମେ ବାର୍ଲାଙ୍କଠୁ ଆରମ୍ଭ କରି ଇଗ୍ନେସ୍ ପ୍ରବୋଧ ତିର୍କୀଙ୍କ ଠାରୁ ନେଇ ଆମର ଦିଗ୍ରେଶ ଏକା ଯାଏଁ, ୟଙ୍ଗ ଷ୍ଟାର ରୋହିଦାସ ଯାଏଁ ସବୁ ମାନେ ଆନ୍ତର୍ଜାତୀୟ ସ୍ତରରେ ନାଁ କରିଛନ୍ତି। ଆମେ ଗର୍ବିତ। ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ। ସେଠି ଆଷ୍ଟ୍ରୋଟର୍ଫ ଦିଆଯାଇଛି, ସ୍ପେଶାଲାଇଜେସନ କରାଯାଇଛି। ଗୋଟେ ଭଲ କାମକୁ ବରଂ ଆଜିର ଦିନରେ ସମସ୍ତେ ଆପ୍ରିସିଏଟ୍ କରିବା କଥା ଏବଂ ମୁଁ ବିଜେପିର ନେତାମାନଙ୍କୁ ବି ଧନ୍ୟବାଦ ଦଉଛି, ସେମାନେ ଆପ୍ରିସିଏଟ୍ କରିଛନ୍ତି ଅଲ୍ ପାର୍ଟି ମିଟିଂରେ ତାଙ୍କର ତୁଙ୍ଗ ନେତାମାନେ। ସମସ୍ତେ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, ଅମିତ ଶାହା ଆସିବେ, ତାଙ୍କର ଆଗରୁ ସଭାପତି ଥିଲେ ତାଙ୍କର ଜଣେ ସର୍ବଭାରତୀୟ ନେତା ବିଜେପିର, କଂଗ୍ରେସର ସର୍ବଭାରତୀୟ ନେତା ଆସିବେ। ନ୍ୟାଚୁରାଲି ସବୁ ଦଳର ଆସିବେ। ମୁଁ କାଲି ଭଦ୍ରକ ଯାଇଥିଲି, ମୁଁ ଦେଖିଲି ଯେ ଗୋଟେ କ୍ଷେତ ମଜଦୁର ସମ୍ମିଳନୀ ସିପିଆଇଏମ୍ ସିପିଆଇଏମଏଲ ର ହଉଛି। ସେଥିରେ ହନାନ ମୁଲ୍ଲା ଯେ ଅଲ୍ ଇଣ୍ଡିଆ ତାଙ୍କ ପ୍ରେସିଡେଣ୍ଟ, ପୂର୍ବତନ ଏମପି, ସେ ଆସୁଛନ୍ତି। ଫରୱାର୍ଡ ବ୍ଲକର ନ୍ୟାସନାଲ ଯେ ଏମପି ଥିଲେ ସେ ବି ଆସିଛନ୍ତି, ତାଙ୍କର ଆଜାଦ ହିନ୍ଦ ଯୋଉ ବାହିନୀ ଯୋଉ ମିଟିଂ କରିଥିଲେ। ସବୁ ଦଳର ଛୋଟ ହଉ ବଡ ହଉ, ସର୍ବଭାରତୀୟ ଆଞ୍ଚଳିକ ଦଳର ଯେଉଁମାନଙ୍କର ଏଠି ଶାଖା ପ୍ରଶାଖା ଅଛି, ସେମାନେ ଆସୁଛନ୍ତି, ଆସିବା ସ୍ୱାଭାବିକ ଏବଂ ନିର୍ବାଚନ ବେଳେ ବେଶୀ ଆସିବେ। ଏଥିରେ କଣ ଆଚମ୍ବିତ ହବାର ଅଛି?
ପ୍ରଭାବ ପଡ଼ିବନି ବିଜେଡି ଉପରେ?
ଆଜ୍ଞା, ଜନସାଧାରଣଙ୍କୁ ପ୍ରଭାବିତ କରିବାକୁ ସମସ୍ତେ ଆସୁଛନ୍ତି। ଏଟା ଲୋକ 24ର ଭୋଟରେ ଦେଖେଇବେ। ବିଜେଡି, ବିଜେପି କିନ୍ତୁ କଂଗ୍ରେସ ସମସ୍ତେ ଆସନ୍ତୁ ଯାଆନ୍ତୁ, ଅନ୍ୟମାନେ ବି ଆସୁଛନ୍ତି। ସେମାନେ ନିଶ୍ଚୟ ତାଙ୍କର ଗୋଟେ ଦଳ ଯେହେତୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ। କିନ୍ତୁ ଆମେ ନିଶ୍ଚିତ ଯେ ଜନସାଧାରଣଙ୍କ ଯୋଉ ଆଶୀର୍ବାଦ, ଆମ ବିକାଶର ଆଭିମୁଖ୍ୟକୁ ନେଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଯୋଉ ଆସ୍ଥା, ତା ବାରମ୍ବାର ନିର୍ବାଚନ ପରେ ନିର୍ବାଚନ ନିରବଚ୍ଛିନ୍ନ ଭାବରେ ବିଜୁ ଜନତା ଦଳ ତା ପ୍ରତିପାଦିତ କରିଛି ଏବଂ ଜନସାଧାରଣଙ୍କ ଆଶୀର୍ବାଦ ଆମେ ବି 24ରେ ପାଇବୁ।